କାରଣ ମୋର ଯୋଉ ପ୍ରଶ୍ନ ଥିଲା, ମୂଳ ପ୍ରଶ୍ନଟି, ସେ କଥା କେହି ଉତ୍ତର ଦଉନାହାନ୍ତି। ମୋର ଥିଲା ଦଳର ଯୋଉ ଭଳି ପରାଜୟ ହେଲା ଏବଂ ଦୁଇ ଜଣ ପରେ ଅନ୍ୟ ମଧ୍ୟ ସେଇଭଳି ଅଛନ୍ତି ରାଜ୍ୟସଭାର ଏମପି, ହୁଏତ ଏ ଅବସ୍ଥା ପାଇଁ କଣ ପ୍ରକୃତ କିଏ ଦାୟୀ, ଏ ସଂକ୍ରାନ୍ତରେ ରାଜ୍ୟ ସଭାପତି କହିବା। ଯୋଉ ଦଳକୁ ଗଢ଼ିବାରେ ମୋର ଗୁଣ୍ଟି ମୂଷା ଭଳିଆ ଅବଦାନ ଥିଲା, ଏବେ ମୁଁ ଲକ୍ଷ୍ୟ କରୁଛି ଯେ ଦଳର ପ୍ରଭୂତ କ୍ଷତି ସେଇମାନେ କରୁଛନ୍ତି ଯେଉଁମାନେ ବାସ୍ତବତାରୁ ଦୂରେଇ ଯାଇକିରି ତାତ୍କାଳିକ ରାଜନୀତି। ଯେଉଁମାନେ ଏକଥା କହୁଛନ୍ତି, ମୁଁ ତ କହିଛି ତାଙ୍କ ଯୋଉ ମନ୍ତବ୍ୟ ଗୁଡ଼ିକ ଅରୁଚିକର ମନ୍ତବ୍ୟ, ଅପରିପକ୍ୱ ମନ୍ତବ୍ୟ, ତାଙ୍କ ପ୍ରତି ମୋର ଦୟା ଆସୁଛି। ଯେଉଁମାନେ ବିଜୁ ଜନତା ଦଳ ଗଠନରେ ନଥିଲେ, ଇତିହାସ ଜାଣିନାହାନ୍ତି, ସେଇମାନେ ବର୍ତ୍ତମାନ କ୍ୟାମେରା ସାମ୍ନାରେ ବହୁତ କଥା କହୁଛନ୍ତି। ଏବଂ ଇଏ ମଧ୍ୟ ଆଉ ଗୋଟିଏ ଲକ୍ଷଣ ଯେ ବାସ୍ତବତା ଏବଂ ଯାହା ବୟାନବାଜି ଭିତରେ କହିଲି, ଦେବାଶିଷ ବାବୁ ହୁଅନ୍ତୁ କି ଆଉ ଯୋଉମାନେ କହୁଛନ୍ତି, ବା କହିଲି ତାଙ୍କ ଅପରିପକ୍ୱ ମନ୍ତବ୍ୟ ଏବଂ ତାଙ୍କର ଅଜ୍ଞତା ପ୍ରତି ମୋର ଦୟା ଅଛି, ତାଙ୍କ ଅଜ୍ଞତା ପ୍ରତି ଦୟା ଅଛି। I feel pity on their ignorance. ଯାହା ଲକ୍ଷ୍ୟ କରୁଛି, ଅବସ୍ଥା ସେତେବେଳେ କହୁଛନ୍ତି, ବହୁ ଲୋକ କହୁନଥିଲେ, ମୁଁ ଯେତେବେଳେ ମୁହଁ ଖୋଲିବା ଆରମ୍ଭ କଲି ତା ପରବର୍ତ୍ତୀ ଅବସ୍ଥାରେ ଆହୁରି ଆଗକୁ ମୁଁ କହିଛି, ଆଗକୁ ମଧ୍ୟ ଅନେକ କଥା ଘଟିବ।
ଆହୁରି ଅନେକ ବରିଷ୍ଠ ନେତାଙ୍କ ମନରେ କ୍ଷୋଭ ରହିଛି, ଆପଣ ପରେ ଧୀରେ ଧୀରେ ବାହାରିବ।
ଅନେକ ବିଜେଡ଼ିର ଯେଉଁମାନେ କାମ କରୁଛନ୍ତି, ମୁଁ କହିଲି ମୁଁ ଯେହେତୁ ଆଉ ସଭ୍ୟ ନାହିଁ, ବେଶୀ ଏଥିରେ ବସିବାକୁ ଚାହୁଁନି। ବ୍ୟକ୍ତିଗତ ଭାବରେ ମୋ ସାଙ୍ଗରେ ଯେଉଁମାନେ ଯୋଗାଯୋଗ କରିଛନ୍ତି, ଯେଉଁମାନେ ତାଙ୍କର ସମ୍ପର୍କ ମୋର ଥିଲା, ଆଜି ବି ସମ୍ପର୍କ ଅଛି। କାରଣ ମୁଁ ତ ଅନ୍ୟ କୋଉ ଦଳକୁ ଯାଇନି, ମୁଁ ସ୍ୱାଧୀନ। କାରଣ ସ୍ୱାଧୀନ ହେଲେ ସମସ୍ତଙ୍କ ସମ୍ପର୍କ ଅସୁବିଧା ନାହିଁ। ତାଙ୍କ ଭିତରେ ଅନେକ ଅସନ୍ତୋଷ ଅଛି, ପ୍ରାଇଭେଟଲି କହୁଛନ୍ତି, ପବ୍ଲିକଲି କହିନାହାନ୍ତି। ଯେତେବେଳେ ଆବଶ୍ୟକ ମନ ଉଚିତ ମନେ କରିବେ, ପବ୍ଲିକଲି ମଧ୍ୟ କହିବେ। କିନ୍ତୁ ଅସନ୍ତୋଷ ଅଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଭାବୁଛି ଏ କଥାକୁ ଯଦି କେହି ଅଣଦେଖା କରିବେ, ନବୀନ ପଟ୍ଟନାୟକ ସେ କଥା କହିବା ଉଚିତ। କାରଣ ମୋର ଯୋଉ ପ୍ରଶ୍ନ ଥିଲା, ମୂଳ ପ୍ରଶ୍ନଟି, ସେ କଥା କେହି ଉତ୍ତର ଦଉନାହାନ୍ତି। ମୋର ଥିଲା ଦଳର ଯୋଉ ଭଳି ପରାଜୟ ହେଲା ଏବଂ ଦୁଇ ଜଣ ପରେ ଅନ୍ୟ ମଧ୍ୟ ସେଇଭଳି ଅଛନ୍ତି ରାଜ୍ୟସଭାର ଏମପି, ହୁଏତ ଛାଡ଼ିପାରନ୍ତି, ଏ ଅବସ୍ଥା ପାଇଁ କଣ ପ୍ରକୃତ କିଏ ଦାୟୀ, ଏ ସଂକ୍ରାନ୍ତରେ ରାଜ୍ୟ ସଭାପତି ଏପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି ଏ ବାବଦରେ। ଯେଉଁମାନେ ତାଙ୍କ ତରଫରୁ କହୁଛନ୍ତି, ସେମାନେ କିଏ ପଛର ପଟରେ କିଏ ଅଛି, ସାମ୍ନା ପଟରେ ଅଛି, ଆ ଭିତରକୁ ମୁଁ କହିଛି ବ୍ୟକ୍ତିଗତ ଭାବରେ ମୁଁ କାହାକୁ ଆକ୍ଷେପ କରିବା ପାଇଁ ଚାହେଁ ନା, କିନ୍ତୁ ଦଳର ପ୍ରଭୁତ୍ୱ ଗଢ଼ିବାରେ ମୋର ଗୁଣ୍ଟି ମୂଷା ଭଳିଆ ଅବଦାନ ଥିଲା। ଏବେ ମୁଁ ଲକ୍ଷ୍ୟ କରୁଛି ଯେ ଦଳର ପ୍ରଭୂତ କ୍ଷତି ସେଇମାନେ କରୁଛନ୍ତି ଯେଉଁମାନେ ବାସ୍ତବତାରୁ ଦୂରେଇ ଯାଇକିରି ତାତ୍କାଳିକ ରାଜନୀତି। ମୁଁ ଜମା ଅଣନିଶ୍ୱାସୀ ହେଇନି, ଏ ଶବ୍ଦଟି ମୁଁ ବ୍ୟବହାର କରିନି। ମୁଁ ସିଧା କହିଥିଲି ଦଳରେ ଅଛି, ଦଳକୁ ମୁଁ ସଂସ୍କାର କରିବାକୁ, ସୁଧାର ଆଣିବା ପାଇଁ ଚାହୁଁଛି। ଏ ଯୋଉ ଅଣନିଶ୍ୱାସୀ ଶବ୍ଦଟି ଯିଏ ଲଗେଇଛନ୍ତି, ସେ କେତେ ଅମ୍ଳଜାନ କି ଅଙ୍ଗାରକାମ୍ଳ ପାଉଛନ୍ତି ମୁଁ ଜାଣିନି, କିନ୍ତୁ ଅମ୍ଳଜାନ ଯାହାକୁ ଅଧିକା ମିଳୁଛି ତାଙ୍କୁ ତ ନିଶ୍ୱାସ ଠିକ ଭାବରେ ଚାଲୁଛି, ଅସୁବିଧା।